12 ବାଟାଲିୟନ ତରଫରୁ ସିଆର୍ପିଏଫ୍ କ୍ୟାମ୍ପରେ ରକ୍ତଦାନ ଶିବିର ଆୟୋଜିତ। ନବରଙ୍ଗପୁର ଜିଲ୍ଲା ସିଆର୍ପିଏଫ୍ 12 ବାଟାଲିୟନ କମାଣ୍ଡାଣ୍ଟ ଶ୍ରୀ ଏନ୍କେକେ ପ୍ରସାଦଙ୍କ ଅଧ୍ୟକ୍ଷତାରେ ନବରଙ୍ଗପୁର ସ୍ଥିତ ସିଆର୍ପିଏଫ୍ କେମ୍ପରେ ରକ୍ତଦାନ ଶିବିର ରିବନ କାଟି ରକ୍ତ ଶିବିର କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଥିଲା। ଏହି ରକ୍ତଦାନ ଶିବିର କାର୍ଯ୍ୟକ୍ରମରେ ନବରଙ୍ଗପୁର ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଡାକ୍ତର ଡାକୁଆ ଓ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ ଉପସ୍ଥିତ ରହି ସିଆର୍ପିଏଫ୍ ଯବାନଙ୍କ ରକ୍ତ ସଂଗ୍ରହ କରିଥିବା ବେଳେ CRPF 12 battalion deputy command Shri Rajesh Kumar, assistant command Shri Ajay Kumar, CRPF ଡାକ୍ତର ଶ୍ରୀ ମନୀଷ କୁମାର, ଇନ୍ସପେକ୍ଟର କେସି ସିଂ, ଇନ୍ସପେକ୍ଟର ସୁଜିତ କୁମାର ପ୍ରଧାନ ପ୍ରମୁଖ ଏହି ରକ୍ତଦାନ ଶିବିରରେ ଉପସ୍ଥିତ ରହି ରକ୍ତଦାନ କରିଥିବା ଯବାନଙ୍କୁ ଉତ୍ସାହ ଦେବାର ସହ ସାହସ ବଢ଼ାଇଥିଲେ ଓ ରକ୍ତଦାନ କରି ସିଆର୍ପିଏଫ୍ ଯବାନ ନିଜକୁ ଧନ୍ୟ ମନେ କରିଥିବା ପ୍ରକାଶ କରିଥିଲେ। ନବରଙ୍ଗପୁର ଜିଲ୍ଲାରୁ ସଞ୍ଜୀବ ଖୁରାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।